ତ ଫ୍ରେଣ୍ଡସ୍, ଆଜି ଆମେ ବୁଲିଯିବା ଭୁବନେଶ୍ୱରରେ ଅନୁଷ୍ଠିତ ହେଉଥିବା ଫୁଡ୍ ଫେଷ୍ଟିଭାଲକୁ, ଯେଉଁଠି ଆପଣ ସବୁ ରକମର ଖାଇବା ପାଇପାରିବେ। ଉଭୟ ଭେଜ୍ ହଉ, ନନଭେଜ୍ ହଉ, ସୁଇଟ୍ସ ହଉ, ନମକିନ୍ ହଉ, ମିଠା ହଉ, ଖଟା ହଉ, ସବୁ ପ୍ରକାର ଜିନିଷ ପାଇପାରିବେ। ତେବେ ଭୁବନେଶ୍ଵର ଫୁଡ୍ ଫେଷ୍ଟିଭାଲ ପଡ଼ୁଛି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ, ଯେଉଁଠିକି ଆପଣମାନେ ଯାଇକି ସବୁ ପ୍ରକାର ଖାଇବାର ମଜା ନେଇପାରିବେ। କେବଳ ଏତିକି ନୁହେଁ, ଓଡ଼ିଶାର କୋଣ ଅନୁକୋଣରୁ ପ୍ରତ୍ୟେକ ଜିଲ୍ଲାରୁ ଛୁଟି ଆସିଛନ୍ତି ବିଭିନ୍ନ ପ୍ରକାର ଖାଇବା ତିଆରି କରୁଥିବା କାରିଗର। ତେବେ ବାରିପଦା ହଉ, ବଲାଙ୍ଗୀର ହଉ, ବାଲେଶ୍ୱର ହଉ କି ତାଳଚେର ହଉ, ସବୁ ଜାଗାରୁ ଆସିଛନ୍ତି। ଆଉ ଏଇଠି ମାନେ ଆପଣମାନେ ଦେଖିପାରିବେ ଷ୍ଟ୍ରିଟ୍ ଫୁଡ଼୍ ମଧ୍ୟ ଅଛି। ତେବେ ଷ୍ଟ୍ରିଟ୍ ଫୁଡ଼୍ ପାଇଁକା ଆପଣଙ୍କୁ ରାମ ମନ୍ଦିର ପାଖ ଥିବା ଗଳିକୁ ଯିବାକୁ ପଡ଼ିବ। ଆଉ ଆପଣ ଯଦି ଫୁଡ୍ ଫେଷ୍ଟିଭାଲ ବୁଲିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆସିବାକୁ ପଡ଼ିବ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେଉଥିବା ଫୁଡ୍ ଫେଷ୍ଟିଭାଲ 2018କୁ। ଏଇଠି ଆପଣ ସବୁ ପ୍ରକାର ଖାଦ୍ୟର ମଜା ନେଇପାରିବେ, ତା ପୁଣି ଗୋଟିଏ ଛାତ ତଳେ। ଆଉ ଆପଣଙ୍କୁ ମିଳିବ ଆପଣଙ୍କ ବଜେଟକୁ ଆଉ ପକେଟକୁ ସୁହାଉଥିବା ଭଳି ଖାଦ୍ୟ। ତେବେ ଆପଣମାନେ ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ଆଉ ଯଦି ଆପଣମାନେ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତେବେ ଯେମିତି ହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ମୁଁ ସବୁବେଳେ ଚେଷ୍ଟା କରେ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିବାକୁ। ତେବେ ଭୁବନେଶ୍ୱର ଫୁଡ୍ ଫେଷ୍ଟିଭାଲରେ ବହୁତ ହି ଷ୍ଟଲ୍ ଅଛି, ଆପଣମାନେ ଦେଖିପାରୁଥିବେ ବହୁତ ହି ଭେରାଇଟି ଭେରାଇଟିର ଖାଦ୍ୟ ଅଛି, ଯାହାକୁ ଆପଣମାନେ ଏନ୍ଜୟ କରିପାରିବେ। ଇଏ ଦେଖନ୍ତୁ, ରାଜସ୍ଥାନରୁ ଆସିଥିବା ଗୋଟେ ଷ୍ଟଲ୍। ତେବେ ଭୁବନେଶ୍ୱର ଭଳି ଗୋଟେ ବଡ଼ ସ୍ମାର୍ଟ ସିଟିରେ ଏଭଳି ଜିନିଷ ଅନୁଷ୍ଠିତ ହେବା ବହୁତ ହି ଖୁସିର କଥା। କେବଳ ଏତିକି ନୁହେଁ, ଓଡ଼ିଶାର ମୁଁ ଯେମିତି କହିଥିଲି, ଓଡ଼ିଶା କ'ଣ ଭାରତର କେଉଁ କେଉଁ ଜାଗାରୁ କେତେ କେତେ ଖାଦ୍ୟ କାରିଗର ଆସିଛନ୍ତି ଆଉ ତାଙ୍କର କଳାର ପ୍ରଦର୍ଶନ କରୁଛନ୍ତି ଖାଦ୍ୟ ତିଆରି ମାଧ୍ୟମରେ, ଆପଣଙ୍କୁ ଦେଖିବାକୁ ବହୁତ ପସନ୍ଦ ଲାଗିବ। ଯେଉଁମାନେ ଖାଇବାକୁ ଭଲ ପାଆନ୍ତି ଆଉ ଖୁଆଇବାକୁ ଭଲ ପାଆନ୍ତି, ଯେମିତି ହେଲେ ଏଇ ଜାଗାକୁ ଥରେ ଯାଇକି ବୁଲି ଆସନ୍ତୁ। ତେବେ ଭୁବନେଶ୍ଵର ଫୁଡ୍ ଫେଷ୍ଟିଭାଲ ବହୁତ କମ୍ ଦିନ ଅଛି, ଆଉ କିଛି ଦିନ ଭିତରେ ହିଁ ଏହାର ଉଦଯାପନୀ ଉତ୍ସବ ହେଇଯିବ, ମାନେ ସରିଯିବ। ତେଣୁ ଡେରି କରନ୍ତୁନି, ଜଲ୍ଦି ଯାଆନ୍ତୁ, ଭୁବନେଶ୍ଵର ଫୁଡ୍ ଫେଷ୍ଟିଭାଲ ବୁଲନ୍ତୁ। ଆଗକୁ ଏମିତି ଇଣ୍ଟରେଷ୍ଟିଂ ଅପଡେଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘଣ୍ଟି ଆଇକନ୍ ବଜାନ୍ତୁ। ମୁଁ ରହିଲି, ବାଏ ବାଏ।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।